ଦେଖନ୍ତୁ, ମୁଁ ସିଝେଇକି ଆଳୁ ରଖିଛି। ଏବେ ତାକୁ କୋରି ନେବି। କୋରିଦେଲେ ତାର ଯେଉଁ ଟେଳି ଟେଳିଟା ରହେ, ସେଥିରେ ଆଉ ରହିବନି। ଏବେ ଆଳୁ ସବୁ ମୁଁ କୋରି ନେଇଛି। ଏଥିରେ ଧନିଆ ପତ୍ର ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଉଛି। ଆପଣଙ୍କର ଯଦି ଆମଚୁର ପାଉଡ଼ର ନଥିବ, ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। 1 ଚାମଚ କର୍ଣ୍ଣଫ୍ଲାୱାର, ଅଳ୍ପ ଅଦାକୁ ପେଷ୍ଟ କରିକି ରଖିଛି, ଅଦା ପେଷ୍ଟ ଅଳ୍ପ ଟିକେ ଦେଉଛି। ଏବେ ଏସବୁକୁ ଭଲ ଭାବରେ ଏବେ ଗୋଳେଇ ଦେବି। ଏବେ ମୋ ହାତରେ ଟିକେ ତେଲ ନେଇଯିବି, ନହେଲେ ସେଗୁଡ଼ା ସବୁ ଯୋଡ଼ିଯିବ ହାତରେ। ଗୋଟେ ପ୍ଲେଟ୍ ନେଇଯାଉଛି। ଏବେ ୟାକୁ ଯେମିତିକା ସେପ୍ ଦରକାର, ସେମିତିକା ସେପ୍ରେ ଆପଣ ୟାକୁ ଦେଇପାରିବେ। ଏବେ ଦେଖନ୍ତୁ, ୟାକୁ ଏମିତିକା ସେପ୍ରେ ସବୁ ଦେଇଦେବେ। ଏବେ ତାୱା ଗରମ ହେଲାନି, ଏଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସବୁ ଟିକ୍କି ଗୁଡ଼ାକୁ ଆଡ଼୍ କରିବି। ଏବେ ତେଲ ଗରମ ହେଇଗଲାନି, ମୁଁ ଟିକ୍କି ଗୁଡ଼ାକୁ ସବୁ ଧୀରେ ଧୀରେ କି ତାକୁ ରଖିଦେଉଛି ତାୱାରେ। ଧୀରେ ଧୀରେ ରଖିବେ, ନହେଲେ ଭାଙ୍ଗିଯିବ। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିଥିବେ, ନହେଲେ ପୋଡ଼ିଯିବ ନା, ତେଲ ବହୁତ ଗରମ ଅଛି, ସେଥିପାଇଁ ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ଏହାର ଗୋଟେ ସାଇଡ଼୍ ରେଡ଼୍ ହେଇଗଲେ ଆଉ ଗୋଟେ ପଟକୁ ଉଲଟେଇ ଦେବା ଏବେ। ନା।